ଆର୍ଲି ମର୍ଣ୍ଣିଂରେ ଉଠି ସାଇଡ଼୍ର ନଜାରା ଦେଖିବେ। ଏମିତି ଯଦି କାମ୍ କ୍ୱେଟ୍ ପରିବେଶ ଥିବ ନା, ସେଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ଦେଖିବେ ବହୁତ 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 ହି ଆରାମ ଲାଗିବ ଆଉ ବହୁତ ପିସ୍ ଫିଲ୍ ହେବ ମାଇଣ୍ଡରୁ। ତ କେବେ ଟ୍ରାଏ କରିକି ଦେଖନ୍ତୁ ଏସବୁ ଜିନିଷ।
ଏମନି ଏମନି। ଛୁଆ ଏକା ଚାଲ, ମୋ ଛୁଆ ଏକା ଚାଲ। ଏଇ ବାବା। ଆଜିର ରଜ ପାଗରେ ତ ସ୍ପେଶାଲ ଆଜି ବନା ହେଉଛି। ଦେଖନ୍ତୁ, ଦେଖାଯାଉଛି କିଛି? କଙ୍କଡ଼ା। ଆଜିର ଆମର ଆଇଟମ୍ ହେଉଛି କଙ୍କଡ଼ା। ତ ମୁଁ ଏବେ କଙ୍କଡ଼ା ବନେଇବା ପାଇଁ ରେଡ଼ି ହେଇଗଲାଣି। ତେଲ ଗରମ ହେଉଛି, ଚିନି ପକାଇ ଦେଇଛି। ଏଇଠି ଦେଖନ୍ତୁ, ଭଲସେ ଦେଖାଉଛି। କଙ୍କଡ଼ା ଆଳୁ ସବୁ ଭାଜିକି ରଖିଦେଇଛି। ଏପଟେ ମସଲା ବି ସବୁ ରେଡ଼ି। ମସଲା ଗୁଡ଼ା ଦେଖେଇଦେବି ନା? ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଅଦା ରସୁଣ ପେଷ୍ଟ, ଏଇଟା ହେଲା ପିଆଜ ପେଷ୍ଟ, ଏଇଟା ହେଲା ଖାଲି କଟା ପିଆଜ, ଏଇଟା ଟମାଟୋ ପେଷ୍ଟ, ଏଇଟା ଧନିଆ ଜିରା ପେଷ୍ଟ। ସୋ ବେଶୀ ପରିମାଣରେ ଟିକେ ଧନିଆ ଦେଲେ ଆଇଁଷଟା ଭଲ ହୁଏ, ସ୍ପେସିଆଲି ମଟନ୍ ଚିକେନ୍ ଆଉ ଏ ମଟନ୍ ଆଉ କଙ୍କଡ଼ା। ତେଣୁକରି ଆମର ପରିବା ରେଡ଼ି, ଏପଟରେ କଙ୍କଡ଼ା ରେଡ଼ି, ଏପଟେ ତେଲ ବି ରେଡ଼ି, ପକେଇବା।
ଦେଖନ୍ତୁ, ବହୁତ ମୋର ଏଠି କରୁଛନ୍ତି କଙ୍କଡ଼ା ତରକାରୀ। କଙ୍କଡ଼ା ଏଠି କଷିଆରେ ଲାଗିଛନ୍ତି ପୁରା ଦମଦାରରେ। ଦେଖନ୍ତୁ କେମିତି ହେଇଛି।
ଆଟ୍ ଏ ଟାଇମ୍ ଦୁଇଟା ଚାଲିଛି, ଏପଟେ କଙ୍କଡ଼ା, ଏପଟେ ଚିଙ୍ଗୁଡ଼ି।
ସେପଟେ ପାଇଁକି ମସଲା ବି ଚାଲିଛି।
ଝୋଳ ହେଇଗଲାଣି ଏଇଟା। ଯେହେତୁ ମସଲା କମ୍ ଖାଇବେନି, କମ୍ ମସଲାରେ ହେବ, ତ ପାଣି ପାଣି ଦେଇକି ଟିକେ ଝୋଳ ଝୋଳ ହେଇଛି ଏଇଟା କଙ୍କଡ଼ା।
କଙ୍କଡ଼ା ଏଥିରୁ ଯାଇଛି, କେତିକି ସବୁ ମସଲା ରହିଛି। କେମିତି ଲାଗୁଛି ଏଇଟା ଦେଖିବାକୁ କୁହନ୍ତୁ।
ଏଇଟା ବୁଢ଼ିଆଣୀ ଝୋଳ, କଙ୍କଡ଼ା ନୁହଁ, ବୁଢ଼ିଆଣୀ ଝୋଳ। କଙ୍କଡ଼ା କମ୍, ସେ ଗୋଡ଼ ଯୋଗୁଁ ମୋତେ ବୁଢ଼ିଆଣୀ ବୁଢ଼ିଆଣୀ ଭଳିଆ ଦେଖାଯାଉଛି। ମୋ ଦେହ କ'ଣ ହେଇଯାଉଛି ଦେଖିଲା। ତରକାରୀ ଆମର ସରିବାକୁ ବସିଲାଣି। ସୋ ଫାଇନାଲ୍ ଟଚ୍ ଚାଲିଛି, ଯେମିତିକି ପାଣି ଦିଆହେଇଛି, ସେ ଫୁଟୁଛି, ହେବ, ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆମ ତରକାରୀର ଏଇଟା ଫାଇନାଲ୍ ଲୁକ୍, କଙ୍କଡ଼ା ତରକାରୀ। ସେପଟରେ ବସି ଚୁଙ୍ଗୁଡ଼ି ତରକାରୀ ହେଇଗଲେ ମୁଁ ଦେଖେଇବି। ରୋଷେଇ କଲା ଭିତରେ ଝାଳକୁ ଦେଖି ମାମିର ଟିକେ ଦୟା ଆସିଛି, ତ ସ୍ପେଶାଲ ମୋଜିତୋ ବନେଇଛି ମାମି। ଦେଖନ୍ତୁ, ବନେଇକି ନେଇକି ଯାଉଛି ସେ।
ଦାଦା ଶୋଇପଡ଼ୁଛି।
ଡାକିକି ତ ଖାବେ।
ଗୁଡୁ ଅଛି ଓখানে ହେଲା।
ଏଇଟା ଆମର କଙ୍କଡ଼ା ତରକାରୀ ଆଉ ଏଇଟା ଆମର ଚିଙ୍ଗୁଡ଼ି ତରକାରୀ। ଯେମିତିକି ଦେଖୁଛନ୍ତି, ରାତି ହେଇଗଲାଣି 11:30, ଆଜ୍ ୟୁଜୁଆଲ୍ ଟାଇମ୍ ଆପଣଙ୍କ ସହିତ କଥା ହେବାର। ତ ଆଜି ମାନେ ଦିନଟା ଯାହା ହଉ, ଯେମିତି ହଉ କଟିଗଲା, ମାନେ ଭଲସେ ଖାଇବା ପିଇବା ହେଇକି କଟିଗଲା। କିନ୍ତୁ ସ୍ୟାଡ଼୍ ଏତିକି ଥିଲା ଯେ ଇଭିନିଂରେ ମାମି ପଳେଇଲେ, ୟା ବାପା ବି ପଳେଇଲେ, ତ ଘରକୁ ଗଲେ ସେମାନେ। ତ ସେଇଟା ଟିକେ ଭଲ ଲାଗିଲାନି। ସେ ଇଭିନିଂ ସାରା ଟିକେ ଭଲ ଲାଗୁନଥିଲା। ଛୁଆ ଖାଲି ଖେଳୁଥିଲା, ତାକୁ ଖୁଆଇ ଦେଇକି ଟିକେ ବସିଥିଲି। ତାପରେ ମୋର ଲେଖା ଲେଖି କାମ ଏଗେନ୍ ଷ୍ଟାର୍ଟ କରିଦେଲି, କାହିଁକିନା ରଜ ପାଇଁ ପଜ୍ ହେଇକିରି ଥିଲା ସବୁ ଜିନିଷ। ପୁଣି ଏଗେନ୍ ଷ୍ଟାର୍ଟ କରିଦେଲି ଲେଖା ଲେଖି କାମ। ତାପରେ କିଛି ସମୟ ପାଇଁ ଲେଖିଥିଲି। ବହୁତ ଦିନ ପରେ ବାବାଙ୍କୁ ୱିଶ୍ କଲି ଫାଦର୍ସ ଡେରେ, କଥା ହେଲି, ଟିକେ ଭଲ ଲାଗିଲା। ଆଉ ବାକି ଖାଇକି ଏବେ ଡିନର୍ ସାରିକି ଆଉ ଏବେ ଶୋଇଲୁ। ଭାବିଥିଲି ଆଜି ଥାର୍ଡ଼ ରଜରେ ଟିକେ ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ସେମାନେ ସବୁ ପଳେଇଲେ, କିଛି ପ୍ଲାନିଂ ସବୁ ଚମ୍ପଟ ମାରିଗଲା, କିଛି ରହିଲାନି। ତେଣୁକରି ଯାହା ବି ହଉ, ରଜ ଯେମିତି ବି ହଉ, ସେଲିବ୍ରେସନ୍ ଠିକ୍ଠାକ୍ ରହିଲା। କାଲି ତ ବସୁମତୀ ସ୍ନାନ। ସୋ ମାନେ ସବୁ କଲଚର୍ ସହିତ ମିଶିକି ରହିବା, ସବୁ କଲଚର୍ର ପର୍ବପର୍ବାଣୀ ଗୁଡ଼ାକ, ଫେଷ୍ଟିଭାଲ୍ ଗୁଡ଼ାକ ସବୁ ନିଜେ ବନେଇବା, ସେଇଟା ବି ଗୋଟେ ମାନେ ଭଲ କଥା। ତ ଯାହା ବି ହଉ, happy Father's Day to all my fathers, because ସମସ୍ତଙ୍କର ମାନେ ଗୋଟେ ଗୋଟେ ଜାଗା ଥାଏ ଆଉ ସମସ୍ତଙ୍କ ଜାଗା ସମସ୍ତଙ୍କୁ ଦେଇ ହୁଏନି।
ତ କେତେ ଲୋକ ବହୁତ ନିଜର ଥାଆନ୍ତି, କେତେ ଲୋକ ନିଜର ଛାୟା ହେଇକି ଥାଆନ୍ତି। ତ ଏଇଟା ତ ମୋର ମତ, ଆପଣମାନଙ୍କ ମତ କ'ଣ? ବାବାମାନେ ସେତିକି ଷ୍ଟ୍ରଙ୍ଗ, ସେତିକି ମାନେ କାମ୍ କ୍ୱେଟ୍, ତାକି ସବୁ ପରିସ୍ଥିତିକୁ ସେମାନେ ହ୍ୟାଣ୍ଡେଲ୍ କରିପାରନ୍ତି। ଆଉ ହ୍ୟାଣ୍ଡେଲ୍ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ବି ଦେଇଛନ୍ତି। ମଦର୍ସ ମାନେ ସେମିତି ନୁହନ୍ତି, ନୁହେଁ ଯେ ଇକ୍ୱାଲି ସେମାନେ ଡିଷ୍ଟ୍ରିବ୍ୟୁଟେଡ଼୍, କିନ୍ତୁ ସେମାନେ ବେଶୀ ହର୍ଟଟା ଟଲରେଟ୍ କରିପାରନ୍ତି। ଝିଅମାନେ କ'ଣ କରନ୍ତି ନା କାନ୍ଦିକି ସେଇଟାକୁ ବାହାର କରିଦିଅନ୍ତି, କିନ୍ତୁ ପୁଅମାନେ ସେଇଟାକୁ ବହୁତ କଣ୍ଟ୍ରୋଲ୍ କରିପାରନ୍ତି। ତେଣୁକରି ସେଥିପାଇଁ ଦେଖିଥିବେ ପୁଅମାନେ ବେଶୀ ବେଶୀ ସ୍ମାଇଲ୍ କରିବା, ବେଶୀ ଚାଇଲ୍ଡିସ୍ ହେବା, ଏସବୁ ଜିନିଷ ପୁଅମାନଙ୍କ କ୍ଷେତ୍ରରେ କେବେ ଦେଖିନଥିବେ। ସବୁ ଜିନିଷ ଝିଅମାନଙ୍କ କ୍ଷେତ୍ରରେ ହିଁ ଥାଏ। ତ ଯଦି ସେମିତି କିଛି ପୁଅମାନଙ୍କୁ ପାଉଛନ୍ତି ଯିଏ ଚାଇଲ୍ଡିସ୍ ଇନ୍ ନେଚର୍, ଆପଣଙ୍କ ପାଖରେ ଆପଣଙ୍କ ସହିତ ଚାଇଲ୍ଡିସ୍, ଆପଣଙ୍କ ସହିତ ବହୁତ ଭଲ, ଆପଣଙ୍କ ଟାଇପ୍ର, ତ ସେ ପୁଅକୁ କେବେ ହାତ ଛଡ଼ା କରନ୍ତୁନି। କାହିଁକିନା ପୁଅମାନେ ସେମିତି ମିଳିବା ବହୁତ ହି ଆଜିକା ଟାଇମ୍ରେ ବହୁତ ହି ଟଫ୍। ଯାହା ବି ହଉ, ସବୁଦିନ ରାତିରେ ଏତିକି ଟାଇମ୍ରେ ମୁଁ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହୁଏ, ଭଲ ଲାଗେ। ଯେମିତି ବି ହଉ, ଟାଇମ୍ଟା କଟିଗଲା। ଆପଣମାନଙ୍କ ରଜ କେମିତି କ'ଣ କଟିଲା, କେତେଟା ଡ୍ରେସ୍ କିଣିଲେ, କେତେଟା ଶାଢ଼ୀ କିଣିଲେ, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ସୋ ଆପଣମାନଙ୍କର ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ ମୋ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆପଣମାନଙ୍କର କମେଣ୍ଟର ୱେଟ୍ରେ ମୁଁ ରହିଲି। So tata, bye bye, good night.